କ'ଣ ପାଇଁ ଡିଭୋର୍ସ ହେଉଛି?
ଧୈର୍ଯ୍ୟର ଅଭାବ। ଧୈର୍ଯ୍ୟ ନଥିଲେ ତମେ ଧରାଯାଉ କାହାର ଗୋଟେ କିଛି ଅସୁବିଧା ହେଉଛି, ସେଥିପାଇଁ ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର। ଗୋଟେ ଜିନିଷ ଅଭାବ ହେଇଛି, ଗୋଟେ ଜିନିଷ ଅସୁବିଧା ହେଇଛି, କେଉଁଠି ଅସୁବିଧା ଟିକେ ରହିଯାଉଛି, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ଆଜି 35 ବର୍ଷ ବାହାଘରର, ଆମେ ଧୈର୍ଯ୍ୟ ଧରିଛୁ ବୋଲି ଆଜି ଆସି ଏଇ ପାହାଚରେ ପହଞ୍ଚିଛୁ। ଅଧୈର୍ଯ୍ୟ ହେଇଗଲେ କିଛି ହୁଏନି।
ଆଜିକାଲି ଯୁବପିଢ଼ି
ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ନାହିଁ।
ନାହିଁ, ଧୈର୍ଯ୍ୟ ନାହିଁ ସେମାନଙ୍କ ପାଖରେ। ସାଙ୍ଗେ ସାଙ୍ଗେ ସବୁ ହେଇଯିବ, ସାଙ୍ଗେ ସାଙ୍ଗେ ସ୍ୱାମୀ ସବୁ କରିଦେବ, ସେମିତି ହୁଏନି।
ଆଜିକାଲି ଯୁବପିଢ଼ି ପ୍ରାୟ ବିକୃତ, ମାନସିକ ବିକୃତ ହେଉଛନ୍ତି। ଘରେ ଅଶାନ୍ତି ହେଲେ ବି ମଦ ପିଇ ଦେଉଛନ୍ତି, କିଏ ଭାଙ୍ଗ ଖାଉଛନ୍ତି, କିଏ ସୁସାଇଡ଼୍ କରିଦେଉଛନ୍ତି, କିଏ ଆତ୍ମହତ୍ୟା କରିଦେଉଛନ୍ତି, ଘର ଛାଡ଼ି ପଳାଉଛନ୍ତି, କିଏ ବାବାଜୀ ହେଇଯାଉଛନ୍ତି, କିଏ ଆଶ୍ରମ ରହୁଛନ୍ତି। ଆଜିକାଲି ଥିଲା ବୃଦ୍ଧାଶ୍ରମ ଥିଲା, ଏବେ କିନ୍ତୁ ଯୁବପିଢ଼ି ବି ଆଶ୍ରମ ରହିବା ଆରମ୍ଭ କଲାଣି। ସେ ନେଇ କ'ଣ କହିବେ?
ଆଶ୍ରମ ଘରଟା ବି ଆଶ୍ରମ। ଆମେ ବି ଏଇ ଯେଉଁ ଘରେ ରହୁଛୁ, ଆମେ ଏଇଟା ମନ୍ଦିର ଭଳିଆ କରୁଛୁ। ଗୋଟେ ଆମେ କେଉଁ ବାହାରକୁ ଗଲେ, କେଉଁ ମନ୍ଦିରକୁ ଗଲେ, କେଉଁ ଆଶ୍ରମକୁ ଗଲେ ଶାନ୍ତି ମିଳେନି, ମିଳେ ନିଜ ଘରେ। ତୁମ ଘରଟାକୁ ଏମିତି ତିଆରି କର, ଏମିତି କର, ନିଜ ପରିବାରକୁ ଏମିତି ଭାବରେ ଗଢ଼, ଯେଉଁଥିରେ କି ଆପଣଙ୍କୁ ଲାଗିବ କି ସମସ୍ତଙ୍କୁ ଲାଗିବ ଯେ ଏଇଠି ହିଁ ତ ସବୁ ଅଛି, ବାହାରକୁ ଯିବୁ କାହିଁକି?
ଏ ଆଶ୍ରମ ଯେଉଁ କରୁଛନ୍ତି ଆଜିକାଲି, ମାନେ ଇଏ ବୃଦ୍ଧାଶ୍ରମ କରୁଛନ୍ତି, ବାପା ମାଆଙ୍କୁ ଆଶ୍ରମ ଛାଡ଼ୁଛନ୍ତି, ଏଇଟା କେତେ ଦୂର ଠିକ୍?
ବିଲକୁଲ ଜମା ବି କରିବା କଥା ନୁହେଁ ଆଶ୍ରମ। ଆଶ୍ରମ କାହିଁକି ହେବ? ବାପା ତ ସମ୍ପତ୍ତି ତ ତାର, ସିଏ ତ ତିଆରି କଲେ, ଆମେ ତାଙ୍କୁ କ'ଣ ଛାଡ଼ିବା? ତାଙ୍କ ବିନା ତ କିଛି ନାହିଁ। ଭଗବାନ କହିଥିଲେ, ଯେତେବେଳେ ମୁଁ ନଥିବି ସେଠି ବାପା ମା' ଥିବେ। ତୁମେ ମନ୍ଦିରରେ ପୂଜା କରିବ, ବାପା ମାଆଙ୍କୁ ନେଇକି ଆଶ୍ରମରେ ଛାଡ଼ିବ, ତାର କିଛି ମାନେ ନାହିଁ।
ଧର୍ମ କେତେ ବିଶ୍ୱାସ କରନ୍ତି?
ବହୁତ।
ଧର୍ମ ବହୁତ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ।
ଭଗବାନ ବହୁତ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
କୋଉ ଆପଣ ଆଗେ କାନ୍ଦି ପକାଉଛନ୍ତି କାହିଁକି? ଆଖିରେ ଲୁହ କାହିଁକି ଆସୁଛି? କ'ଣ ରହିଛି ରହସ୍ୟ ଆପଣଙ୍କର?
ନାହିଁ, କିଛି ରହସ୍ୟ କିଛି ନାହିଁ।
ଅନୁଭୂତି କ'ଣ ପାଇଛନ୍ତି ଆପଣ?
ବହୁତ କିଛି, ବହୁତ ଖୁସି। ଆଉ ସବୁ ଖୁସି ପାଇଛି ମୋ ଛୁଆମାନଙ୍କଠୁ। ବହୁତ ଭଲ ଛୁଆ ଦୁଇଟା ମୋର।
ଆଜିକାଲି ପିଲାମାନେ ଅମାନିଆ ହେଉଛନ୍ତି, ବାପା ମା' କଥା ମାନୁନାହାନ୍ତି। ଆପଣ ପିଲା ମାନୁଛନ୍ତି?
ବହୁତ। 23 ବର୍ଷରେ ମୋ ଝିଅକୁ, ମୋ ବଡ଼ ଝିଅକୁ କହିଥିଲି ବାହା ହେବା ପାଇଁ, ସେ କେବେ ପଚାରିନି ବି। ମା ଠିକ୍ କରିଛି ମାନେ it is right. ସାନ ଝିଅ ବି କେବେ ବି କେହି ବି ମୋତେ କେଉଁ କଥାରେ ମନା କରିନାହାନ୍ତି। ବହୁତ ଭଲ ଜ୍ୱାଇଁ ଦୁଇ ଜଣ ମୋର। ଆଉ ବଡ଼ ଜ୍ୱାଇଁ ମୋର ଅଭିଷେକ, ସାନ ଜ୍ୱାଇଁ ମୋର ଗୌରବ। ଭେରି ଗୁଡ଼୍, ବହୁତ ଭଲ ଛୁଆ ମୋର।